ମୁଁ ତ ଏ କଥା ଆପଣଙ୍କୁ
କାଟିଗୁଟ ଯିବି ନା ବ୍ରହ୍ମପୁର ଯିବି, କୋଉଠିକି ଯିବି, ମୁଁ ଯାଇପାରିବି ବୋଇଲେ କଣ ତାର ମିନିଂ?
ସେଇ କଥା କହିବା ପର୍ଯ୍ୟନ୍ତ ମୁଁ ଗଲି କଣ ପାଇଁ? ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ତ
କାହିଁକି କହିବ ନା? କାହିଁକି କହିବ ନା?
ନାଇଁ, ସେଇ କଥା ନାଇଁ, ସେଇ କଥା କହିବା ପର୍ଯ୍ୟନ୍ତ ଗଲି କଣ ପାଇଁ?
ଏଇ ଜିନିଷଟା କାହିଁକି କହିବ?
ମୋ ପାଟିରୁ ବାହାରିଲା କାହିଁକି?
ଜାଣିନି।
ମୋର ସେ ଚିନ୍ତାଧାରା ଆସିଲା କାହିଁକି?
ମୁଁ ଜାଣିନି। ତାର ଘଡି ଘଡିକି ବିପି ଉଠିବ, ଆମେ ଜାଣିନୁ।
ଘଡି ଘଡି
ମେଡିସିନ ଖାଇଲେ କମିବ, ମେଡିସିନ ଖାଇଲେ କମିବ ସେ ବିପି। ମଣିଷ କମେଇ ପାରିବନି କାହାର ବିପି।
ମଣିଷ ବିପି ଦେଇପାରିବେ କିନ୍ତୁ କମେଇ ପାରିବେନି।
କମେଇ ପାରିବନି। ମଣିଷକୁ ଶାନ୍ତିରେ ରଖିବାକୁ ଦିଅ ହେଲା।
ସେ ଶାନ୍ତିଟା କେମିତି
ପୁରା ଏମିତି ହେଲେ ଲୋକ ରାସ୍ତାରେ ହସିବେ ଲୋକ, ଆଉ କିଛି ନାହିଁ।
ନା ସେଇଟା କଣ ମୁଁ ଜାଣିନି?
ହଁ।
ସେଇଟା ମୁଁ ଜାଣିନି।
ରାସ୍ତାରେ ହସିବେ ଆଙ୍ଗୁଠି ମାରିକି ଲୋକ। ଯୋଉ ଇମେଜଟା ଏତିକି ଦିନରେ ଗଢି ଉଠିଛି, 5 ମିନିଟ ଲାଗିବ ଛାରଖାର ହେବାକୁ।
ନା, ଆପଣ କହୁଛନ୍ତି ପରା କିଛି ହବନି, ପୁଣି ତୁ କିଏ ଚିହ୍ନିନି ମୁଁ, ଆଉ ପୁଣି ହଁ କାହିଁ ଖରାପ।
ମୁଁ କହିଲି ପରା, ଯେତେବେଳେ ଗୋଟେ ମଣିଷ ଯାହା କରିବା କଥା କରିଦଉ ବୋଲି କହିବ, ଜଣେ ରିଜିଡ ହେଲେ କଣ କହିବ ଆଉ?
ସେ ରିଜିଡ ହେଲା ପର୍ଯ୍ୟନ୍ତ କଥା କାହିଁ ଆଜି ପର୍ଯ୍ୟନ୍ତ ଯାଉନଥିଲା, ଆଜି କାହିଁକି ଏଇ 6 ମାସ ହେଲା କାହିଁକି ଯାଇଛି?
ଆଜି ପର୍ଯ୍ୟନ୍ତ ସବୁଦିନ ତା ଏଇଟା ସବୁଦିନ ପାଠ।
ଏ ପାଠ ସବୁଦିନ ନା?
ପାଠ। ହଁ, ସବୁଦିନ।
6 ମାସ 6 ମାସ ହେଲା ହଉଛି।
6 ମାସ ହେଲା ହଉଛି, କାହିଁକି ହବ 6 ମାସ ହେଲା?
ସେଇ କଥା ତ ମୁଁ କହୁଛି।
କାହିଁକି ହବ 6 ମାସ? ହଁ, କାହିଁକି ହବ?
ଆପଣ ଯଦି ପ୍ରତ୍ୟେକ ସମ୍ପର୍କ ଯଦି ସଠିକ ଭାବରେ ନିଭେଇ ପାରୁଛନ୍ତି, ଏ ବେଳକୁ କାହିଁକି ଏତେ ଅବହେଳା?
ସେ ବେଳ ପରିସ୍ଥିତି ଅଲଗା।
ମୁଁ କଣ ପାପ କରିଛି?
ପରିସ୍ଥିତି ଅଲଗା, ମୁଁ କହିଛି ତମକୁ।
ଏଇ
ଚାରିଆଡୁ ଲୋକ ପଛରେ ଲାଗିଛନ୍ତି, ମୁଁ କହିଛି, ବାରମ୍ବାର କହିଛି ତମକୁ। ମୁଁ ଜାଣିଛି ପରିସ୍ଥିତିଟା କଣ ହଉଛି।
ଏଇ ପରିସ୍ଥିତି ତାହେଲେ ସବୁଦିନ ରହିବ?
ସବୁଦିନ କାଇଁ, କଣ ରହିଲେ କି ନ ରହିଲେ କଣ ଅସୁବିଧା ଅଛି କାଇଁ ରେ?
ନାଇଁ, ଏଇ
ଯିଏ ଯାହା ତ ଭଲ ମନ୍ଦ ସୁଖ ଦୁଃଖରେ ଚଳିବ, କଣ ଅସୁବିଧା ଅଛି କି? ନା ମତେ କହିଲେ କୋଉଟା ମୁଁ କଣ କରିବିନି?
ଆପଣଙ୍କୁ ବା ପରିସ୍ଥିତି ବାଧ୍ୟ କରୁଛି ଯେ ମୋର ସୁଖ ଦୁଃଖ ଭଲ ମନ୍ଦ ଆପଣ ବୁଝିବେନି, ମନା କରୁଛନ୍ତି।
କଣ ସୁଖ ଦୁଃଖ ବୁଝିବିନି?
ନାଇଁ, ମୋର ପହରଦିନ କାଲି କାଲି ରାତିରେ ଆପଣ ଗୋଟେ ଘଟଣା ଶୁଣିଲେ, ଶୁଣିଲା ପରେ ମାନସିକ ସ୍ତରରେ ମୁଁ କୋଉ ଅବସ୍ଥାରେ ଥିବି ଟିକେ ତ ପଚାରିଲେନି, ଟିକେ ତ ଆଶ୍ୱାସନା ଦେଲେନି।
ତମର କାହିଁକି ଘଡି ଘଡିକି ଏମିତି ହଉଛି? ମୁଁ କଣ ପଚାରିବି? ମୁଁ ତ ତାସ ଖେଳୁଛୁ ବଇକିରି, ତାସ ଖେଳୁଛୁ ବଇକିରି ଆମେ।
ଫୋନକୁ ସୁଇଚ ଅଫ୍ କରିକି ରହିଲେ। ଫୋନକୁ ସୁଇଚ ଅଫ୍ କରିକି ରହିଲେ।
20 ବଇକିରି ତାସ ଖେଳୁଛୁ, କୁଆଡେ ଟିକେ କଥା ହେବି?
କଥା ହେଇପାରିବେନି। ଯଦି ଆଜି ସକାଳେ ମୁଁ ଏଇଠି ମରିଯାଇବି, ଆପଣ ବ୍ୟସ୍ତ ଥିବେ ମିଟିଂରେ, ଇଏରେ ଭାଷଣ ଦଉଥିବେ, କୋଉଠି ମିଟିଂରେ ବସିଥିବେ, ଆପଣ ମରିଗଲେ ବି କହିବେ ମୁଁ ତ ବ୍ୟସ୍ତ ଥିଲି, ମୁଁ କାହିଁକି କେମିତି ଥାନ୍ତି।
ମରିଗଲେ ବ୍ୟସ୍ତ ଥିବେ।
ସେଇ ଗୋଟିଏ ଇଏକୁ ତ ଅପେକ୍ଷା କରିଛନ୍ତି, ଆଉ କଣ? ଏ କୋଉ ଦିନ ଦୁନିଆରୁ ଚାଲିଯାଆନ୍ତା।
ମୋର ଲାଭ ହେଇଯିବ ମରିଗଲେ ଆଉ।
ସେଇ ଆପଣ ତ 24 ଘଣ୍ଟା ଭଗବାନଙ୍କୁ ବର୍ତ୍ତମାନ ଡାକୁଥିବେ।
ମୋର ଲାଭ ହେଇଯିବ ମରିଗଲେ।
ଆପଣଙ୍କୁ ମୁକ୍ତି ମିଳିଯିବ।
ସବୁ ମତେ ଏତେ ମୁଁ କଥା ହେଇପାରିବିନି ଏ ଯୋଉ ଜିନିଷ ଗୁଡାକ କହୁଛ ହେଲା, ଏମିତି କି ହୁଏନି।
ମୁଁ କାହିଁକି ହଉଛି? ଆଗରୁ କାହିଁକି ହଉନଥିଲି?
ମୁଁ ଜାଣିନି, ମୁଁ ଜାଣିନି।
ବା ସାହି ପଡିଶା ଲୋକ ଜାଣିବେ।
ହଁ, ମୁଁ ଜାଣିନି କାହିଁକି ହଉଛି।
ଆପଣ ଜାଣିବେନି, ସାହି ପଡିଶା ଲୋକ। ଗୋଟେ ଲୋକ ଯଦି ଏତେ ବର୍ଷ ହେଲା କିଛି ଉଁ ବୋଲି ଟୁଁ ହଉନଥିଲା, ଆଜି କାହିଁକି ହଉଛି?
ସେଇଟା ମୁଁ ଜାଣିନି କଣ ପାଇଁ ହଉଛି।
ସେ ଜାଣିବାକୁ ଚେଷ୍ଟା ଆଁ?
ଲୋକ ଏକା ଜାଣିଥିବ। ସେ ଲୋକ ଏକା ଜାଣିଥିବ, ଯୋଉ ହଉଛି।
ଲୋକ ବା ଜଣେଇଲା ବେଳକୁ ଆପଣ ତାକୁ ଆହୁରି ଓଲଟା ସିଧା ପଢଉଛନ୍ତି ପାଠ। ନା, ଆପଣଙ୍କୁ ଭଲ ଲାଗୁଛି ତ?
ମୁଣ୍ଡ ଥଣ୍ଡା କରି ଶୁଅ ହେଲା, ରଖୁଛି।
ମୁଣ୍ଡ କେମିତି ଥଣ୍ଡା ହବ?
ସେମିତି ଏକା।
ମନକୁ ମନ ହେଇଯିବ?
ହଁ।
କାହିଁକି ଏମିତି ହଉଛନ୍ତି କହିଲେ? କି ଶାନ୍ତି ପାଉଛନ୍ତି?
ରଖୁଛି, ଆମର ପୁଅ ଝିଅ ସବୁ ଆସିଛନ୍ତି ଫ୍ୟାମିଲି।
ହଁ, ସେ ଆସିଛନ୍ତି, ମୁଁ କଣ ଜାଣିନି? ଭୁବନେଶ୍ୱରରେ ଅଛନ୍ତି?
ହୁଁ।
କୋଉଦିନ ଦେଖା ହେବେ ନା ହେବେନି?
ଦେଖା ହେବି କହିଲି, ଫ୍ୟାମିଲି ଅଛନ୍ତି ଏଠି।
ହଁ ଯେ, ପୁଣି ତାର ଗୋଟେ
ରହିବେ 4-5 ଦିନ। ରଖୁଛି।
ହଉ।